ସପୋର୍ଟ କରନ୍ତୁ ଆଉ ବ୍ଲେସ୍ ଦିଅନ୍ତୁ।
ଓକେ।
ଆଜିର ଯଦି ଭିଡ଼ିଓ
ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆପଣମାନେ ଏତେ ସୁନ୍ଦର ଭାବରେ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆଉ ମୁଁ ବି ଆପଣମାନଙ୍କୁ ଯେମିତି କହିଛି ପୂର୍ବରୁ, ଆପଣମାନେ ମୋତେ ସପୋର୍ଟ କଲେ ନିଶ୍ଚିନ୍ତ ମୁଁ ଆପଣଙ୍କୁ ସିଓର ସପୋର୍ଟ କରିବି। ତ ବ୍ଲଗ୍ କଥା ତ ସବୁବେଳେ ତ ବ୍ଲଗିଂ ଚ୍ୟାନେଲ୍ ଜାଣିଛନ୍ତି, ବ୍ଲଗ୍ ନିହାତି ରହିବା ଦରକାର। ତ ଭାଉଜଙ୍କୁ ତ ଏବେ ଲିଜା ଭାଉଜଙ୍କ ଭିଡ଼ିଓ ସବୁ ପୁରା ଛାଡ଼ିଛି, ଆପଣମାନେ ଦେଖିଛନ୍ତି। ତ ଆଜି ମୋର ପୋଗ୍ରାମ୍ ଅଛି ଡାଲତୋଳା ମହୋତ୍ସବରେ, ଗଜଲକ୍ଷ୍ମୀ ମହୋତ୍ସବ। ତ ମୋର ଏକା ନୁହେଁ, ଆମ ଡ୍ୟାନ୍ସ ଗ୍ରୁପ୍ର ଅଛି। ତ ଚାଲନ୍ତୁ, ସେଠାରେ କ'ଣ ସବୁ ଆମେ କରୁଛୁ, କିଏ କିଏ ସବୁ ଯାଉଛନ୍ତି, ବ୍ଲଗ୍କୁ ଦେଖନ୍ତୁ। ଫାଷ୍ଟ ଆପଣମାନେ ଚିହ୍ନିଥିବେ ଇଏ କିଏ।
ନମସ୍କାର, ଜୟ ଜଗନ୍ନାଥ, I love you.
ଇଏ ହେଉଛନ୍ତି ସୋମନାଥ ପିଙ୍କୁନ, ଆପଣମାନେ ଜାଣିଥିବେ, ସବୁବେଳେ ମୋ ସହିତ ରହିଛନ୍ତି। ଇନଷ୍ଟା ହେଉଛି ତାଙ୍କର ସୋମନାଥ ରଥ, ଫଲୋ କରିଦେବେ। ଆଉ ମୋ ଭଉଣୀ ମାନେ ବିଲେଇ ହେଲା। ମୁଁ ଆପଣଙ୍କୁ କହିଛି ପୂର୍ବରୁ, ଡ୍ୟାନ୍ସର ସନାତନ ଯେଉଁ ଅଛନ୍ତି ବ୍ଲଗର, ତାଙ୍କ ଭଉଣୀ ସବିତା କ'ଣ ଲୁଚୁଛି କେମିତିଆ। ସିଏ ପ୍ରାୟ ଟାଇମ୍ ବ୍ଲଗ୍ ଆସିପାରୁନି। ଆକ୍ଚୁଆଲି ମୁଁ ହିଁ ତାକୁ ଟାଇମ୍ ଦେଇପାରୁନି, କାରଣ ମୁଁ ହସ୍ପିଟାଲ ଆସିଲା ପରେ ତାପରେ ଘରେ କିଛି କାମ ରହୁଛି, ଟ୍ୟୁସନ୍ ରହୁଛି, ତାପରେ ଫାଙ୍କିନି ପଡ଼ିକି ଶୋଇପଡ଼ୁଛି, ଆଉ କୁଆଡ଼େ ଆସିପାରୁନି। ଯେତେବେଳେ ପୋଗ୍ରାମ୍ ରହୁଛି, ମୁଁ ନିଶ୍ଚିନ୍ତ ଝିଅ ପାଖକୁ ଆସୁଛି। ଆଉ ପିଙ୍କୁନ ଆସୁନି ମୋ ସହିତ। ବିନା ମାନେ ଗୋଟେ ଥର ଡାକିଦେବି, ପିଙ୍କୁନ ଆସ ପୋଗ୍ରାମ, ନିଶ୍ଚିନ୍ତ ଯୋଉଠି ଆସିବେ ହେରି। ଆଉ ଏଇନା ବଚ୍ଚା ବଚ୍ଚା ଦୁଇଟା ପିଲା ଆସିବେ ଆମର। ଆମ ଗ୍ରୁପରେ ଛଅ ଜଣ ପିଲା ରହିଛନ୍ତି, ଝିଅମାନେ ରହିଛନ୍ତି, ଟିକେ ଟିକେ ପିଲାମାନେ ଶିଖଉଛି, ଆମ ଝିଅ ଶିଖଉଛି। ତ ସିଲେକ୍ସନ୍ ହେଇଛନ୍ତି ପିଲାମାନେ, ଦୁଇ ଜଣଙ୍କୁ ଆମେ ସିଲେକ୍ସନ୍ କରିକି ନେଉଛୁ। ଆମେ ତିନି, ସେ ଛୋଟ ପିଲାରୁ ଦୁଇ, ଜୁନିୟର ବିଭାଗରୁ ଦୁଇ ଯାଉଛନ୍ତି, ଆମେ ସିନିୟର ଭାବରେ ତିନି ଜଣ ଯାଉଛୁ। ତ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ଏଠାର ବ୍ଲଗ୍ ଦେଖିବେ, ମେକଅପ୍ର ବ୍ଲଗ୍ ଦେଖିବେ, ତା ସହିତ ସେଠିକି ଗଲା ପରେ ଆମେ କ'ଣ ସବୁ ମାନେ ଏନ୍ଜୟ କରୁଛୁ ଆଉ ସେଠାର ପରଫର୍ମାନ୍ସ କେମିତି ଆମର ସବୁ ରହୁଛି, ଆପଣମାନେ ଜାଣିପାରିବେ। ତ ଆମକୁ ବ୍ଲେସ୍ କରନ୍ତୁ, ଆମେ ଭଲ ଡ୍ୟାନ୍ସ କରିପାରିବୁ, ପରଫର୍ମାନ୍ସ ଦେଇପାରିବୁ ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକି ଘରକୁ ଆସିପାରିବୁ। ତ ବ୍ଲଗ୍ ପୁରା କଣ୍ଟିନ୍ୟୁ କରିଥାନ୍ତୁ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓ ଆଜି ପୁରା ଜମେଦାର ମଜେଦାର ଅଛି। ତ ଲେଟେଷ୍ଟ ବୋବାଲ। ତ ଫାଇନାଲି ଦେଖନ୍ତୁ, ପିଙ୍କୁନଙ୍କର ମେକଅପ୍ ଷ୍ଟାର୍ଟ ହେଇଯାଇଛି ଆଉ ସେଠି ଗେଣ୍ଡୁ ବିଲେଇ ତା ଡ୍ରେସ୍ ପିନ୍ଧା ଚାଲିଛି। ଆଉ ଏପଟେ ଆମର ଚୁଇଁ ଚୁଇଁ ଯେଉଁ କହିଥିଲେ ଆପଣମାନଙ୍କୁ, ଇଏ ଦୁଇ ଜଣ ଅଛନ୍ତି ଲିଟିଲ୍ ଚାମ୍ପ ଆମର ଗ୍ରୁପ୍ର, ତେଣୁ ସେଠି ପହଞ୍ଚି ଗଲେଣି। ଆଉ ଆଜି ଡ୍ୟାନ୍ସ କରିବ, କେତେ ପ୍ରାକ୍ଟିସ୍ କରିଛ? ବହୁତ ବହୁତ ପ୍ରାକ୍ଟିସ୍ କରୁଛୁ ତ? ହଁ, ଭଲ ପରଫର୍ମାନ୍ସ କରିବୁ ତ? ହଁ, ଆଉ ଷ୍ଟାଣ୍ଡିଂ ଆନିମେସନ୍ ଆଣିବୁ? ଆଚ୍ଛା, ହଉ, ଠିକ୍ ଅଛି। ବର୍ତ୍ତମାନ ସବୁ ମେକଅପ୍ ହେବ ଆଉ ପିଙ୍କୁର ମେକଅପ୍ ହେଇସାରିଲା ପରେ ଆମେ ତିନି ଜଣ ଖାଲି ଆଉ ଫେସ୍ ମେକଅପ୍ ହେଇକି ଆମେ ଏଇଠି ପଳେଇବୁ। ତ ସେଠି ଗଲେ କେବଳ ଡ୍ରେସିଂ ଚେଞ୍ଜ କରିବୁ। ଏଇଠି ଆମର କେବଳ ମେକଅପ୍ ସବୁ ହେଉଛନ୍ତି।
ହ୍ୱାଇଟ୍ ହେଇଯାଇଛି।
ବର୍ତ୍ତମାନ ପିଙ୍କୁଲ ଭାଇ ରିଙ୍କୁ ଭାଇଙ୍କୁ କ୍ୟୁଟି କ୍ୟୁଟି ମେକଅପ୍ କରିଛନ୍ତି। ରିଙ୍କୁ ଭାଇ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ୱାଓ! ଆଉ କିଛି ସମୟ ପରେ ଲୁକ୍ ମିଳିଯିବ, କିନ୍ତୁ ଯିଏ ଲୁକ୍ ଦେଉଛି ସେ ପୁରା ଆଜି ମାଙ୍କଡ଼ ଭଳିଆ ଦେଖାଯାଉଛନ୍ତି। ଦେଖିବା କେମିତି ଆଜି। ରିଙ୍କୁ ଭାଇ, ଆଜି ତମର କୋଉ ଲୁକ୍?
ତ ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଗଲୁ, ମେକଅପ୍ ଶେଷ ହେଇଗଲା। ଖାଲି ମୁଁ ଏକା ନୁହଁ, ମିଙ୍କୁନ ନେଇଛନ୍ତି, ମୁଁ ଏପଟେ ଦେଖିଦିଅନ୍ତୁ ଚଣ୍ଡୀ ଚାମୁଣ୍ଡା କାଳୀ, ଇଆ ଟିକଲି, ଆଉ ଇଏ ହେଉଛି ପାପଲି, ଆଉ ସିଏ ହେଲା ଫୁଙ୍କୁଡାଳି। ଆଉ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଉଛୁ। ବ୍ୟାଗ୍ ଦେଖନ୍ତୁ, ପ୍ୟାକ୍ ହେଇଯାଇଛି, ରେଡ଼ି। ଆଉ ଏଇଟା ତ ମୋର ଜାଣିଛନ୍ତି ସବୁ ମୋର ରହିଛି ସବୁ ସୁଟିଂ ପାଇଁ। ଆଉ ଇଏ ହେଲା ବ୍ୟାଗ୍।
ଇଏ ତାଙ୍କ ବ୍ୟାଗ୍, ଏଥିରେ ସବୁ ଆମର କଷ୍ଟ୍ୟୁମ୍ ସବୁ ରହିଛି। ଏଇ, ଆଉ କାହାର କ'ଣ ମନେ ରଖ, ଦେଖ, ତୋ ଡ୍ରେସ୍ ଚାଲୁ, ଦେଖିଲୁ? ସେଟା କାହାର? ଆଉ ଏଇଟା? ଏଇଟା ଯିବନି ତ? ତାହେଲେ ରଖୁନୁ ଅଲଗା। ଏଇଟା କ'ଣ? ଆଚ୍ଛା, ଆମେ କହିନି, ତଳୁ ରଖିଦିଅ। ତ ଆମେ ସମସ୍ତଙ୍କର ସରିଯାଇଛି, ପ୍ୟାକିଂ ପୁରା ଶେଷ ହେଇଯାଇଛି। ଆଉ ବର୍ତ୍ତମାନ ବାହାରିଲୁ ପ୍ରୋଗ୍ରାମକୁ। ଭାଇ, ତ ଫ୍ରେଣ୍ଡସ୍, ଆମକୁ ବ୍ଲେସ୍ କରନ୍ତୁ, ଆମେ ଭଲ ପରଫର୍ମାନ୍ସ କରୁ, ଡ୍ୟାନ୍ସ କରିବୁ। ଆଉ ଡ୍ୟାନ୍ସ କରି ଯଦି କିଛି କମ୍ପିଟିସନ୍ ଆମର ରୁହେ, ଏ ପଛଆଡ଼େ ଦେଖୁଛନ୍ତି ଯେଉଁ ଟ୍ରଫି ସବୁ ଥୁଆ ହେଇଛି, ଯେମିତି ଟ୍ରଫି ଆସିଲା ଭଳି ଆମକୁ ବ୍ଲେସ୍ କରନ୍ତୁ। ଆମେ ଯେମିତି ଟ୍ରଫି ଆଣିବୁ, ଆମେ ନ ପାଇଲେ ଏଇ ଜୁନିୟର ପିଲା ଦୁଇ ଜଣ ହିଁ ପାଇପାରିବେ। ତ ଏତିକି ବ୍ଲେସ୍ କରନ୍ତୁ।
ଆମକୁ ଟିକେ ସପୋର୍ଟ କରନ୍ତୁ
ଆଉ ବ୍ଲେସ୍ ଦିଅନ୍ତୁ।
ଓକେ। ତ ଫ୍ରେଣ୍ଡସ୍, ହଁ, କ'ଣ କହୁଥିଲୁ?
ଆଜିର ଯଦି ଭିଡ଼ିଓ
ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।
ଓକେ, ତ ଯିବା ଏଥର। ଆମେ ରେଡି ହବ ଆମେ ଆଉ ସେତିକି
ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ କରିବେ। ଆଉ ଯଦି ଭଲ ଲାଗିଲା, please like, comment, share, subscribe କରିବ, କେହି ବି ଭୁଲିବେନି।
ଆମେ ବର୍ତ୍ତମାନ ସେଠିକି ବାହାରିଲୁ। ଗଜଲକ୍ଷ୍ମୀ ମହୋତ୍ସବ 2022 ତ କୋଭିଡ ଟାଇମ୍ରେ 2 ବର୍ଷ ହେଲା ବନ୍ଦ ହେଇଥିଲା। ପୂର୍ବ ବର୍ଷ 2019, 18, 19ରେ କହିଲେ ପୁରା ମୋବାଇଲ କରିକି ଟ୍ରଫି ଆଣିଥିଲୁ। ଆଉ ଏ ବର୍ଷ ଦେଖିବା କ'ଣ ହେଉଛି, ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ। ଆଉ ସେଠାର ବି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇବୁ। ଗ୍ରୀନ୍ ରୁମ୍ର ତା ସହିତ ଷ୍ଟେଜ୍ର ପରଫର୍ମାନ୍ସ ଆପଣ ପାଇପାରିବେ। ବ୍ଲଗ୍କୁ ଜମା ସ୍କିପ୍ କରିବେନି। ତ ଫାଇନାଲି ପିଲାମାନେ ସମସ୍ତେ ପ୍ରଣାମ କରିକି ଯାଉଛନ୍ତି। ଆମେ ସମସ୍ତେ ହିଁ ଯାଉଛୁ। ଏଠି ଖୁଡ଼ି ଅଛନ୍ତି। ଚାଲ।
ଦେଖିପାରୁଥିବେ, ଆମେ ପାଖାପାଖି ଆମେ ପହଞ୍ଚି ଗଲୁଣୁ। ଆଉ ଦେଖନ୍ତୁ, ପୁରା ପାଖାପାଖି ଆମେ ହେଇଗଲୁ ଫାଇନାଲି। ସାର୍, ଏଇ ଜାଗା ପୁରା ଆଇଥିଲି ପୋଗ୍ରାମ କରିବାକୁ। ହଁ, ଏଇ ଗାଁକୁ। ହଁ, ଏଇଠି ବା ମନେ ପଡୁଛି ଏଇଠି। ଦେଖନ୍ତୁ, ଫାଇନାଲି ଗୋଟେ ଦେଖନ୍ତୁ, ସଜଡ଼ା ହେଇଛି ଚାରା ସବୁ। ୱାଓ, ଚାଲନ୍ତୁ ଏଣ୍ଟ୍ରି।